ଆଉ ଆଜି ଆମେ ଯାଉଛୁ ଗାଇସ୍, ଏଇଟା ସେକେଣ୍ଡ ସୋମବାର ଶ୍ରାବଣ ମାସର। ଆମେ ଯାଉଛୁ, ଏବେ ବାହାରିବା। ଆମେ ସଂକଳ୍ପ ବି ହେଇସାରିଲୁଣି, ଆପଣମାନେ ଦେଖିକି ଜାଣିପାରୁଥିବେ, ସଂକଳ୍ପ ବି ସରିଲାଣି।
ଶଙ୍ଖ ଧ୍ୱନି ବାଣୀ କାହାର ଦୁନ୍ଦୁଭି ଡମ୍ବୁରୁ ଘଣ୍ଟା ଧ୍ୱନି।
ଆଉ କୋଉ ଭଳିଆ ସିଚୁଏସନ୍ ଗାଇସ୍ ଟିକେ ଦେଖନ୍ତୁ, ପୁରା ଇଏ ହେଇଯାଇଛି, ପୁରା ଚିକିଟା ମାଟିକି ପୁରା ଗୋଡ଼ ଖସୁଛି, ଦେଖନ୍ତୁ ଚାରିଆଡ଼େ।
ଜୟ ଲୋକନାଥ ବାବା କି ଜୟ, ଲୋକନାଥ ବାବା କି। ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍।
ଆଉ ମାମା, କେମିତି ଲାଗୁଛି କହ, କେମିତି ଲାଗୁଛି?
ଏଇନା ତ ଭଲ ଲାଗୁଛି, ଆଉ ଟିକେ ଦୂର ରାସ୍ତା ହେଲେ ଗୋଡି ପଡିବ ଯୋଉ ସେଇଠି କଷ୍ଟ।
କଷ୍ଟ। ହ୍ୟାଲୋ, ହେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଗାଇସ୍। ଆହୁରି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ଟା ବନ୍ଦ ହେଇଯାଇଥିଲା, କାରଣ କ'ଣ କରିବି ମୁଁ କିଛି ଭାବି ପାରୁନଥିଲି ଆଉ କିଛି ମୁଣ୍ଡକୁ ଆଇଡ଼ିଆ ଆସୁନଥିଲା। ଆଉ ଆଜି ବ୍ଲଗ୍ ବହୁତ ଦିନ ପରେ ଷ୍ଟାର୍ଟ କରିଛି ଆଉ ଏବେ ଗାଁରେ ଆସିକି ପହଞ୍ଚି ଯାଇଛି। ଆଉ ଆପଣମାନେ ଗେଟଅପ୍ରୁ ହିଁ ଜାଣିଯାଇଥିବେ, ଏଇଟା ଶ୍ରାବଣ ମାସ ଚାଲିଛି ଆଉ ସମସ୍ତେ ବୋଲବମ୍ ଯାଉଛନ୍ତି। ଗୋଟେ ବାବାଙ୍କ ପାଖରେ ଗୋଟେ କିଛି ଇଚ୍ଛା, କିଛି ଭରସା ରଖିକି ଆଗରୁ ମାନି ଆସିଛନ୍ତି ଆଉ ବାବାଙ୍କର ପ୍ରଥା ସେମିତି ରହିଛି, ସବୁ ଯାଉଛନ୍ତି। ଆଉ ଆଜି ଆମେ ଯାଉଛୁ ଗାଇସ୍, ଏଇଟା ସେକେଣ୍ଡ ସୋମବାର ଶ୍ରାବଣ ମାସର। ଆମେ ଯାଉଛୁ, ଏବେ ବାହାରିବା। ଆମେ ସଂକଳ୍ପ ବି ହେଇସାରିଲୁଣି, ଆପଣମାନେ ଦେଖିକି ଜାଣିପାରୁଥିବେ, ସଂକଳ୍ପ ବି ସରିଲାଣି। ଆଉ ମମି ହେରିକା ସଂକଳ୍ପ ସରିକି, ଟିକେ ଭ୍ଲଗ୍ କରିବାରେ ଟିକେ ଲେଟ୍ ହେଇଗଲା, ସଂକଳ୍ପ ସରିକି ଆମେ ଅରୁଆ ଭାତ ଡାଲି ଖାଇସାରିଲୁଣି। ମୁଁ ଏବେ ଛାତ ଉପରକୁ ଆସିକି ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆସନ୍ତୁ, ଏବେ ଅଟୋ ଆସିଲେ ଆମେ ଯିବୁ। ସବୁ କିଏ କିଏ ଯାଉଛୁ ବି ଆପଣମାନେ ସେଇଟା ଭ୍ଲଗ୍ରେ ଦେଖିବେ, କଣ୍ଟିନ୍ୟୁ ଥାଆନ୍ତୁ। ଆଉ ମୁଁ ଭାବୁଛି, I think ଏଇଟା ଭଲ ଭ୍ଲଗ୍ ହେଇପାରେ ମୋର, ଯେହେତୁ ଗାଁରେ ଅଛି। ସେଠି ଡାକିଲେଣି, ଅଟୋ ଫଟୋ ଆସିବ। ଆସନ୍ତୁ ଯିବା ତଳକୁ, ଦେଖିବା ମମି ହେରିକା ସବୁ ବାହାରି ସାରିବେଣି ଆଉ ଦେଖିବା, ଆସନ୍ତୁ। ଦେଖନ୍ତୁ, ଇଏ ବି ଆସିଗଲା। ଇଏ ଗାଇଜ୍, ମାନେ ଆପଣମାନେ ବିଶ୍ୱାସ କରିବେନି, ଇଏ ଶ୍ରାବଣ ମାସ କରିନି, ଯେହେତୁ ମମି ହେରିକା ଯାଉଛନ୍ତି, ମାନେ ମମି ଏଜ୍ର ଲୋକମାନେ, ଯେହେତୁ ମୁଁ ଭିଡ଼ିଓ କରିବାରେ ଟିକେ ଖରାପ ଲାଗି, ମାନେ ମୋତେ ଟିକେ ଅବାଗିଆ ଲାଗିବ ବୋଲି ମୁଁ ଡାକିଲି ରାହୁଲକୁ। ଆଉ ସିଏ ଶ୍ରାବଣ ମାସ କରିନି ଗାଇସ୍, କିନ୍ତୁ ମୋ ସହିତ ଯିବ। ଏମିତିଆ ଭାଇ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାନେ ତିରିମଲରୁ ଗୋଡ଼ା ଗାଇସ୍ ଆମେ ଯାଉଛୁ, ଏଇଟା 25 କିଲୋମିଟର ହେବ। ଆଉ ଗାଁ ରାସ୍ତା ଆପଣମାନଙ୍କୁ ଦେଖେଇବି। ମାନେ ଗୋଡ଼ି ଗାଇସ୍, ଗୋଡ଼ି ଫୋଡ଼ି ପଡ଼ିଛି, ଗୋଡ଼ି ଟାଇପ୍ର ପଡ଼ିଥିବ ରାସ୍ତାରେ, ଟିକେ ଗାଉଁଲି ଟାଇପ୍ର ରାସ୍ତା, ମାଟି ରାସ୍ତା, ଆପଣମାନେ ଜାଣିଥିବେ। ସେଇ ରାସ୍ତାରେ ଆମେ ଆସିବୁ 25 କିଲୋମିଟର। ମୋର ଏଇଟା ଫାର୍ଷ୍ଟ ଟାଇମ୍ 25 କିଲୋମିଟର ମୁଁ ଆସିବି। ଆର ବର୍ଷ ନେଇଥିଲି 6 କିଲୋମିଟର ମାତ୍ର ଯାଇଥିଲୁ। ସେଇଟା କେଉଁ ଜାଗା ମୋର ଏବେ ଭଲରେ ମନେ ନାହିଁ, ମମି ହେରିକା ଯାଇଥିଲୁ। ଆଉ ଆମେ ଯିବୁ 25 କିଲୋମିଟର, ଇଏ ମୋ ସହିତ ଯିବ ଗାଇଜ୍। ମାନେ ନ ନେଇକି ପାଣି ଭାର, ଖାଲି ଜଷ୍ଟ ଯିବ। ଆଉ କିଛି ଶ୍ରାବଣ ମାସରେ ବି କିଛି ପୁଣ୍ୟ କାମ କରିବ। ପୁଣ୍ୟ କାମ ଶ୍ରାବଣ ମାସରେ ବହୁତ କରନ୍ତି ଲୋକମାନେ। ଆସନ୍ତୁ ଯିବା, ମମି ହେରିକା ବାହାରି ସାରିବେଣି, ଆଉ ଲେଟ୍ କରିବାନି ଗାଇଜ୍। ଟିକେ ସରି, ଟିକେ ଭ୍ଲଗ୍ କରିବାରେ ବହୁତ ଲେଟ୍ ହେଇଗଲା, ଟିକେ କାମ ଥିଲା। ଆଉ ଆସନ୍ତୁ ଏବେ ଯିବା। ଆପଣମାନଙ୍କୁ ବି ଗାଇଜ୍, ହଁ, ଆପଣମାନଙ୍କୁ ସଂକଳ୍ପର ଗୋଟେ ଭିଡ଼ିଓ ନେଇଯାଇଛି, ଆପଣମାନଙ୍କୁ ସେଇଟା ପକେଇଦେବି, ଆପଣମାନେ ଦେଖିବେ। ଆସ ରାହୁଲ, ଯିବା ଆସ। ଗାଇଜ୍ ଆସନ୍ତୁ ଏବେ ଯିବା ତଳକୁ, ଦେଖିବା। ସମସ୍ତେ ବାହାରିକି ତରତର ହେଲେଣି ଯିବା ପାଇଁ, ମୋର ଲେଟ୍ ହେଇଗଲା। ଆସନ୍ତୁ ଯିବା। ଏଇଟା ଖାଇଥିଲୁ, ଏଇଠି ପୋଛା ମରା ହେଇଗଲାଣି, ସବୁ ଘର ପଡ଼ିଛି। ରାହୁଲ ଏଇଠି ଆସିକି ନେଲାଣି। ଆଉ ଏଇଠି ମାଇଁ ହେରିକା, ଆଉ ଏ ସରି, ଇଏ ତ ମାଇଁ ନୁହେଁ, ଏଇଠି ଇଏ ଗୋଟେ ମୋର ଭଉଣୀ, ସୁନ୍ଦରିଆ ଭଉଣୀ, ଆଉ ଇଏ ପୁଅ, ଆଉ ଏମାନେ ସବୁ ମୋ ଭଉଣୀ ଦଳ ଏଇଠି ବସିଛନ୍ତି। ଆସନ୍ତୁ ଯିବା, ଲେଟ୍ ହେଇଗଲାଣି। ଆଉ ମାଇଁ ହେରିକା ଏଇଠି ସବୁ ଛିଡ଼ା ହେଇଛନ୍ତି। ଚାଲ। ବନ୍ଦାବନ ବାହାଘର ହବ ନା କଣ? ହଁ, ଚାଲ, ଟାଟା ଟାଟା। ତ ଗାଇସ୍, ଏବେ ଦାଣ୍ଡ ପଟକୁ ଯାଇକି ସେଠୁ ଅଟୋରେ ବସିକି ଯିବୁ। ଆଉ ଆସନ୍ତୁ ଯିବା। ଦେଖିପାରୁଥିବେ, ଏଇଟା ନୂଆ ଘର ଆମର। ଆଉ ଆଈକୁ ତ ଆପଣମାନେ ଚିହ୍ନିଥିବେ ବ୍ଲଗରେ ଆଗରୁ। ଆଉ ଆମେ ଏବେ ଦାଣ୍ଡ ପଟକୁ ଯାଇକି ଯିବା। ଏଇଟା ଆମର ପୁରୁଣା ଘର ଥିଲା, ଏଠି ଏବେ ଆଉ ଗୋଟେ ଅଜା ରହୁଛନ୍ତି। ଚାଲନ୍ତୁ ଯିବା।
ସେପଟେ ଯାଇକି ଦିଅ।
ଦେଖିବା ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ମୋର 25 କିଲୋମିଟର। ଆଉ ଦେଖିବା ଠାକୁରଙ୍କ ପରୀକ୍ଷା କେମିତି ରହୁଛି ମୋ ଉପରେ, ଆଉ ମୋର ବି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ କେମିତି ରହୁଛି ଦେଖିବା। ଆସନ୍ତୁ ଯିବା।
କରି କରି
ଏଇଟା ପୁରୁଣା ଘର ଥିଲା, ସେପଟେ ପୁରୁଣା ଘର ଅଛି, ଏପଟେ ଏବେ ନୂଆ କରିସାରିଲେଣି ସବୁ। ଏଇଠି ସିନ୍ଦୁର ଟିକିଲି ଏଇଠି ଲଗେଇ ନଥିଲେ, ଲଗେଇଲେ। ଆଉ ଇଏ ମୋର ସାନ ଭାଇ। ଆସ ଆସ। ତ ଦେଖିପାରୁଥିବେ, ଏଇଟା ଆମର ସବୁ ପୁରୁଣା ଘର ଥିଲା, ମାନେ ମାଟି ଘର ଯୋଉ ଗାଁରେ ଥାଏ, ଗାଁରେ ଯୋଉ ମାଟି ଘର ଥାଏ, ଦେଖିପାରୁଥିବେ, ଏଗୁଡ଼ା ସବୁ ମାଟି ଘର ଏବେ ବି ଅଛି। ଆଉ ସେପଟ ସାଇଡ୍ କିନ୍ତୁ ନୂଆ ଘର ହେଇସାରିଲାଣି ଏବେ। ଏପଟ ସାଇଡ୍ ବି ସବୁ ପୁରୁଣା ଘର ହେଇକି ଅଛି।
ଆମର ଚଉରା, ଆରେ ଇଶାଣ।
ଏଇଠି ଚଉଟା ପୁରା ଅଛି।
ଠାକୁର ଘର, ଠାକୁର ଘର ଉଠେଇଲେ ସେଘର ଠାକୁର ଉଠେଇକି ଆଣିନଥାନ୍ତେ।
ଏଇଟା ଆମର ଠାକୁର ଘର। ଦେଖିପାରୁଥିବେ କେମିତି କ'ଣ ହେଇଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣେଇଦେବେ। ଚାଲ। ଚାଲ ଯିବା, ଚାଲ। ଏ ରାହୁଲ, ଏବେ ମୋ ଫୋନକୁ ପାୱାର ବ୍ୟାଙ୍କ ଆଣିଲୁ? ଏ ମମି, ସେ ଏଇ ଯୋଉ ବର୍ଷାରେ ଓଦା ହେବାଟା ଆଣିଛୁ? କିଛି ଆଣେନି ତ ଗାଇସ୍, ଜଲ୍ଦି ମୁଁ ଯାଇକି ଆଣିକି ଆସିବେ, ନହେଲେ ଅଟୋ ଛାଡ଼ିଦବ, ସେମାନେ ସବୁ ପଳେଇବେ ମତେ ଛାଡ଼ିକି।
ହ୍ୟାଲୋ, ହଁ, ମଙ୍ଗଳ ଝିଲି ଝଜରିତା ମୁଦଙ୍ଗौ ବାଣୀ ଚଉ ଶଙ୍ଖ ଧ୍ୱନି ବାଣୀ କାହାର ଦୁନ୍ଦୁଭି ଚ ଡମ୍ବୁରୁ ଘଣ୍ଟା ଧ୍ୱନି। ଓମ୍ ଯଜ୍ଞ ପବିତ୍ରଂ ପରମ ପବିତ୍ର ଓମ୍ ଅପବିତ୍ର ପବିତ୍ର ବା।
7:30ରେ
10ଟାରେ ଫୋନ କରି ତତେ।
କରିଛୁ ଯେ ମୁଁ ଫୋନଟା ବେଗ ଭିତରେ ପୁରେଇ ଦେଇଛି। ଚାଲେ ଚାଲେ।
ରାହୁଲ ଯିବନି ପରା, କଣ କହୁଛ?
ଯିବ, ପଇତା ପିନ୍ଧା ସଂକଳ୍ପ କରିବ ଯିବ ସାଙ୍ଗରେ, ବାହାନି ଧରିବ ସାଙ୍ଗରେ ଛୁଆଙ୍କୁ ଦିଅ ଯଦି।
ରାତିରେ କିଛି
ହଉ, 7 ଜଣ ଚାଲ। ହଁ, ଗୋଟିଏ ଗୋଟିଏ ହେଇଲେ ଭଲ ଲାଗିବ। ଚାଲେ ପଦୁନି ନାହିଁ କରୁ।
ଟାଟା ଟାଟା।
ଜୟ ଲୋକନାଥ ବାବା କି ଲୋକନାଥ ବାବା କି
ଜୟ। ଜୟ। ତ ଗାଇସ୍, ଏବେ ଅର୍ଧ ବାଟରେ ରହିକି ଡ୍ରେସ୍ କିଣିଦେଲୁ। ଯେହେତୁ ଡ୍ରେସ୍ କିଣିନଥିଲି, ମୁଁ ଗାମୁଛାରେ ଥିଲି, ଆପଣମାନେ ଦେଖିଥିବେ। ଏବେ ଏଇ ହାଫ୍ କୁର୍ତ୍ତା ଟାଇପ୍ର ଏଇଟା, ଆଉ ପ୍ୟାଣ୍ଟଟା, ଏଇ ପ୍ୟାଣ୍ଟଟା ଆଉ ହାଫ୍ କୁର୍ତ୍ତା ଟାଇପ୍ର ଏଇଟା କିଣିଦେଲି। ଆଉ ରାହୁଲ ବି ଏଇଠି କିଣିଲା। ରାହୁଲ କିନ୍ତୁ ଯିବାର ନଥିଲା, ଦେଖିପାରୁଥିବେ। ରାହୁଲ ବି ମୋ ଭଳିଆ ପ୍ୟାଣ୍ଟ ଆଉ ଅଲଗା ସାର୍ଟ, ଯିବାର ନଥିଲା। ଏବେ ତା ପାଇଁ ବାହୁଙ୍ଗି କିଣା ହେଉଛି। ଆଉ ସେ ଫାଇନାଲି ରାହୁଲ ଯିବ, ଖୁସି ତ? ରେଡ଼ି। ଯାଉ, ଠାକୁରଙ୍କର ମାନେ ଡୋରି ଲାଗିଛି ତାକୁ। ଆସିଥିଲା ଜଷ୍ଟ ଆମ ସାଙ୍ଗରେ ଚାଲିବା ପାଇଁ, କିନ୍ତୁ ଫାଇନାଲି ସେ ଏବେ ଯିବ। ବାହୁଙ୍ଗି ବି ତା ପାଇଁ କିଣା ହେଉଛି। ଆଉ ଅଟୋ ସେପଟେ ଆମର ରଖା ହେଇଯାଇଛି, ଆମେ ବି ଯିବୁ। ମମି ହେରିକା ଏଠି ସବୁ, ମମି ମାମୁଁ ହେରିକା ଅଛନ୍ତି, କିଣୁଛନ୍ତି ବାହୁଙ୍ଗି। ରାହୁଲ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୋଲି ତା ମୁହଁରେ କେତେ ଖୁସି ଦେଖିପାରୁଥିବେ ଆପଣ। ଏବେ ଏଇଠୁ ଆଣିବୁ ଆଉ ଗାଇସ୍ ବାହାରି ଯିବୁ, ଆପଣଙ୍କୁ ଦେଖେଇବି ଯାହା ଯାହା ହେବ। ମୋ ମାନେ ଲାଇଫ୍ରେ ଫାଷ୍ଟ ଏକ୍ସପିରିଏନ୍ସ ବୋଲବମ୍, ମାନେ 25 କିଲୋମିଟର ଯିବି, ପୁଣି କେଉଁ ଭଳିଆ ରାସ୍ତା ଏବେ ଦେଖିକି ଆସିଲି। ମାନେ ଇଆଡ଼େ ଯେହେତୁ ଗୋଡ଼ି ଯେଉଁ ଛୋଟ ଛୋଟ ଚିପ୍ସକୁ ଛୋଟ ଛୋଟ ଗୁଣ୍ଡ କରାହୁଏ, ସେଇଗୁଡ଼ା ଚିପ୍ସ ମାନେ ମାଟି ରାସ୍ତାରେ ସେଇଗୁଡ଼ା ପଡ଼ିଥିବ, କଷ୍ଟ ହେବ ଚାଲିକି ଯିବାରେ। ଦେଖାଯାଉ, ଠାକୁରଙ୍କର ବିଶ୍ୱାସ ଭରସାରେ ଆସିଲି। ଦେଖାଯାଉ ଗାଇସ୍ କ'ଣ ହେଉଛି, ଆପଣମାନଙ୍କୁ ଆଗକୁ ଜଣେଇବି। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଅଟୋରୁ ବାହାରିକି, ଅଟୋ ଏଇଠି ରଖା ହେଇଗଲା। ଅଟୋରୁ ବାହାରିକି ଏଇଠି ବାହୁଙ୍ଗି ଧରିକି ଚାଲିଲେ, ନଦୀ ପାଖକୁ ଚାଲିଲୁ। ମମି ହେରିକା ଯାଉଛନ୍ତି।
ଆଉ ମାମୁଁ ବାହୁଙ୍ଗି ଧରିକି ଯାଉଛନ୍ତି, ଚାଲନ୍ତୁ ଯିବା। ଆଉ ରାହୁଲ ନବାର ନଥିଲା, ପୁରା ସବୁ ସେଟ୍ ତାର ବି। ଦେଖିପାରୁଥିବେ ଲୋକ ଏଇଠି ସବୁ ଉଠଉଛନ୍ତି।
କାମ କଲୁ।
ଏଇଠି ଲୋକ ସବୁ ପାଣି ଉଠେଇକି ସବୁ ପୂଜା ଯୋଉ କରନ୍ତି, ପୂଜା ସବୁ ଚାଲିଛି। ଦେଖିପାରୁଥିବେ କେତେ ଲୋକ ଆଉ କେତେ ଗହଳି। ତ ଗାଇସ୍, ଆସନ୍ତୁ ଯିବା ସେଇଠିକି, ଯାଇକି ପୂଜା ହେଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ ଯିବା ଏବେ। ଚାଲ ଚାଲ ଚାଲ। ଦେଖିପାରୁଥିବେ ନଦୀ ପାଣି ଏଇଠୁ ଗାଇସ୍, ପୁରା ନଦୀ ପାଣି ଗାଇସ୍ ପୁରା ଦେଖିପାରୁଥିବେ ଏଇଠୁ ଉଠଉଛନ୍ତି ଅଳ୍ପ ବାଟରୁ, କାରଣ ନଦୀ ପାଣି ଏଯାଏଁ ପୁରା ଆସିଛି।
କୋଉଠି?
ଦେଖୁଛ କି ନାଇଁ କୋଉ ଯାଏଁ ପାଣି ଉଠେଇଲାଣି ମିଣ୍ଟୁ ମଲ। ପୁରା ପାଣି ଗାଇସ୍ ପୁରା ରାସ୍ତା ଉପରକୁ ଉଠି ଯାଇଛି।
ସେ କଣ କଲେ ଯେ?
କିଏ ଯେ? ଆଉ କିଏ ଯେ?
ନର୍ତ୍ତମ।
ସେଇଥିପାଇଁ ଲୋଚନ ହେଇଠି।
ନର୍ତ୍ତମ ସେ ଆସିନାହାନ୍ତି।
ଏଇଠି ଗୋଟେ।
ଏଇଠି ଗୋଟେ କରିଦିଅ ସାଇଡ୍।
ଦେଖିପାରୁଥିବେ ଗାଇସ୍, ପୁରା ବର୍ଷାକୁ ପାଣି ପୁରା ବଢି ଆସିକି ପୁରା ବହୁତ ଆଗକୁ ପାଣି ପଳେଇ ଆସିଛି।
ତ ପକେଇବେ।
ତ ଗାଇସ୍, ଏବେ ଆମେ ଯାଇକି ବୁଡ଼ ପକେଇକି ଆସିଲୁ ଏଇ ନଦୀରେ। ଆଉ ଯେହେତୁ ନଦୀଟା ମୁଁ ଫୋନ୍ ନେଇକି ଯାଇନଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏବେ ପୂଜା ହେଉଛି, ଆସନ୍ତୁ ଦେଖିବା। ପୂଜା ଅଧା ସରିଗଲାଣି, ମୁଁ ସର୍ଟ କ୍ଲିପ୍ ନେଉଥିଲି, ସେଥିପାଇଁ ଟିକେ ଡେରି ହେଇଗଲା।
ଆଉ ଦିଟା ଆସିବ।
ଆଉ କୋଉ ଭଳିଆ ସିଚୁଏସନ୍ ଗାଇସ୍ ଟିକେ ଦେଖନ୍ତୁ, ପୁରା ଇଏ ହେଇଯାଇଛି, ପୁରା ଚିକିଟା ମାଟିକି ପୁରା ଗୋଡ଼ ଖସୁଛି। ଦେଖନ୍ତୁ ଚାରିଆଡ଼େ। ଆଉ ନଦୀ ପାଣି ପୁରା ଉଠି ଆସିଛି, କେତେ ଲୋକ ଦେଖିପାରୁଥିବେ। ଆମର ଏଠି ପୂଜା ଚାଲିଛି, ମମି ପୂଜା କରୁଛି।
ପଡିଯିବ ଟିକେ, ପଡିଗଲୁ ନା ନାଇଁ?
ଏଠିନୁ ଏଇଠି ଆଜ୍ଞା।
ହଁ, ସିଆଡ଼ୁ ପାଣି।
ଦେଖିପାରୁଥିବେ ଠାକୁର।
ଆମର ଇଏ ସବୁ ତ ଚାହିଁଦେ ମୋ ଘଡ଼ି, ମୋ ଘଡ଼ି, ମୁଁ ଇଏ।
ସେଇଠି ନଗଲି।
ଚାଲ ଚାଲ ଚାଲ।
ମୋ ଘଡ଼ି, ମୋ ଘଡ଼ି।
ଘଡ଼ିଟା ନୂଆ
ଆଉ ବୁନୁର ନାହିଁ ତ।
ମୋର କୁଆଡ଼େ ଗଲା? କୋଉଠି ରଖିଛୁ?
ରାହୁଲ ଘଡ଼ି।
କଣ ଘରେ ଛାଡ଼ିକି ପଳେଇ ଆଇଛୁ? ଆ ଡହରଟା।
ବୁନୁର ସିଧା, ଆଉ କିଛି ପଡ଼ିଆରେ ନାହିଁ, ଟେନସନ ନାହିଁ। କଭର ଦିଆ, ସେଠୁ କଭର ଦେଇକି ସିଧା।
ତ ଏଇ କୋଉ ଭଳିଆ ସିଚୁଏସନ୍ ହେଇଛି ପୁରା କାଦୁଅରେ, ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ ଥବ ନା।
ଏଇଟା ବୋଲ ବମ୍ର ମୁଣ୍ଡରେ ବାନ୍ଧିବା ପାଇଁ, ଏଇଟା ଆର ବର୍ଷର କିନ୍ତୁ ମମି ରଖିଥିଲା, ଏଥରକ ଚଳେଇଦେବା।
ତମ ଜରିରେ
ହଁ, ବାହୁଙ୍ଗି ସେଇଠି ରହିଯାଇଛି। କୋଉ ଭଳିଆ ଜାଗାରେ ଦେଖିପାରୁଥିବେ ଆମର ପୂଜାଟା ହେଉଛି।
ନାହିଁ।
ତ ଗାଇସ୍, ଏବେ ପାଣି ଉଠେଇକି ଆସି ଯାଉଛୁ ଠାକୁରଙ୍କ ପାଖକୁ। ଏଇଟା ପାଣି ଦବୁ, ତାପରେ କ'ଣ ହୁଏ ଏଇଟା ଗାଇସ୍ ମୁଁ ଜାଣିନି। ଆଉ ଆପଣମାନେ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏବେ ପୂଜା ଚାଲିଛି। ଯୋଉ କଳସ ଆଣିକି ଆସିଲୁ ହେରି, ଏବେ ଏ କଳସରେ କ'ଣ ଗଙ୍ଗା ଜଳ ଆଉ ସିନ୍ଦୁର ଫିନ୍ଦୁର କ'ଣ ସବୁ ପଡ଼େ, ଦେଖିପାରୁଥିବେ। ଆଉ ଏଇ ଗାଲୁଆକୁ ଦେଖନ୍ତୁ କ'ଣ କରୁଛି ଏଠି, ପୁରା ଖସଡ଼ା କରୁଛି ଜାଣିକି ଖସିବା ପାଇଁ। ଥରେ ପଡ଼ି ସାରିଲାଣି।
କଣ ଖତ?
ଧୂପ ଫୂପ ଗାଇସ୍ ଲାଗିଛି ଆଉ ଲୋକମାନଙ୍କର ଗହଳି ଦେଖିପାରୁଥିବେ। ଗାଲୁଆଟା ଏଇଟା ଗୋଟେ।
ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ କଳସରେ ବନ୍ଧା ହେଇଗଲା ନଡ଼ିଆ ଫଡ଼ିଆ, ଆଉ ଏବେ ବାହୁଙ୍ଗିରେ ବନ୍ଧା ହେଉଛି। ଆଉ ସେପଟେ ବି ଭାଇ ବାନ୍ଧୁଛନ୍ତି। ଆଉ ରାହୁଲ ଏଠି ଦେଖିପାରୁଥିବେ ବାହୁଙ୍ଗି ଖୋଲୁଛି। ବାହୁଙ୍ଗିରେ ବନ୍ଧା ହେଇକି ସବୁ ତାପରେ ଗୋଟେ ଗୋଟେ ହେଇକି ବାହାରିବେ। ସବୁ ପୂଜା ପାଠ ସରିଗଲା ଠାକୁରଙ୍କ ପାଖରେ, ଦେଖିପାରୁଥିବେ। କହୁଛନ୍ତି ତାଙ୍କର ଭଲ ଆଇଡ଼ିଆ, ଗଛରେ ଥୋଇକି ବାନ୍ଧିଲେ। କୋଉଭଳିଆ ଜାଗାରେ ଗାଇସ୍ ଦେଖନ୍ତୁ, ବୋଲବମ୍ ଆସିକି ଲୋକମାନେ କାଦୁଅରେ ଯୋଉଠି ବୋଲି ସେଇଠି ପୂଜା କରିକି ଠାକୁରଙ୍କ ପାଖରେ ବୁଡ଼ ପକେଇକି ନଦୀରେ ଆରାମରେ ଯାଉଛନ୍ତି। ଆଉ ଏବେ ଦେଖିପାରୁଥିବେ ସେପଟେ ମମି ଆଉ ମାମୁଁ ବାନ୍ଧୁଛନ୍ତି। ପୂଜା ପାଠ ହେଇଗଲା। ଆଉ ଦେଖିପାରୁଥିବେ କେତେ ଭଲ ଦେଖାଯାଉଛନ୍ତି ଠାକୁର। ଆଉ ଆସନ୍ତୁ, ଏଠୁ ବାହାରି ସାରିଲା ପରେ ଗାଇସ୍ ଆପଣମାନଙ୍କୁ ଦେଖେଇବି, କାରଣ ଏ ଜାଗା ଯୋଉ ଭଳିଆ କାଦୁଅ ସେଇଥିରେ ଭିଡ଼ିଓ କରିବା ଟିକେ କଷ୍ଟ ହେଉଛି। ଆଉ ବାହୁଙ୍ଗି ବାନ୍ଧି ସାରିଲା ପରେ ଏଠୁ ଉଠିଗଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ କିଛି ଦେଖେଇ ପାରିବିନି ଗାଇସ୍, କାରଣ ମୁଁ କୋଉ ଭଳିଆ ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କୋଉ ଭଳିଆ କାଦୁଅ, ମୁଁ ଏଇଟାକୁ ଇଏ ଧରିକି ଖାଲି ଭିଡ଼ିଓ କରିବା କଥା। ପୁରା କାଦୁଅରେ ଦେଖିପାରୁଥିବେ ଛିଡ଼ା ହେଇକି ସେମିତି କରୁଛି। ଆଉ ଭିଡ଼ିଓ ଏବେ କରିବିନି, ଜଷ୍ଟ ସବୁ ସରିଲା ପରେ ସେଠୁ ବାହାରିକି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆସନ୍ତୁ ଯିବା।
ଜୟ ଲୋକନାଥ ବାବା କି ଜୟ, ଲୋକନାଥ ବାବା କି। ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ଏ ଜଟିଆ ବାବା, ଏ ଜଟିଆ ବାବା, ଏ ଲିଙ୍ଗା ବାବା, ଏ ଲୋକା ବାବା, ଏ ଲୋକା ବାବା, ଏ ଜମେଶ୍ୱର ବାବା, ଏ ଜମେଶ୍ୱର ବାବା, ଏ ଜମେଶ୍ୱର ବାବା, ଏ ଭୋଳା ଶଙ୍କର।
ତ ଗାଇସ୍, ଏବେ ସବୁ ସରିଗଲା ଆଉ ଏବେ ଆସିଗଲୁ। ଆଉ ଦେଖିପାରୁଥିବେ ବାହୁଙ୍ଗି ଧରିକି ଆସୁଛୁ, ଆଉ ପଛପଟେ ସବୁ ମମି ହେରିକା ଆସୁଛନ୍ତି। ଆଉ ବ୍ରିଜରେ ଏବେ ଦେଖିପାରୁଥିବେ ଏଇଠୁ ହିଁ ପାଣି ଉଠେଇଲୁ ସେ ଆଗରୁ। ଏବେ ଗାଇସ୍ ମାଡ଼ି ଚାଲିଛୁ, ଠାକୁରଙ୍କ କୃପା ଯାହା ଅଛି ଦେଖାଯିବ। ଏବେ ତ ଷ୍ଟାର୍ଟ ହେଲା, ଆଉ ଆଗକୁ କ'ଣ ହେଉଛି ସେଇଟା ମୁଁ ଜାଣିନି। ଚାଲନ୍ତୁ ଯିବା, ଦେଖାଯାଉ ଆଗକୁ କ'ଣ ହେବ। ଆଉ ସନ୍ଧ୍ୟା ରାସ୍ତା 25 କିଲୋମିଟର, ରାତି ହେଇଯିବ ମୁଁ ଯେତିକି ଭାବୁଛି। ଆଉ ଭିଡ଼ିଓ ବି ଭଲରେ କରିହେବନି। ଆପଣମାନଙ୍କୁ ଯାଇକି ସେଠି ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ କରିବି। ଆଉ ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବି। ବାଟରେ ଗଲାବେଳେ ସନ୍ଧ୍ୟା ନ ହେବା ପୂର୍ବରୁ ଯେତିକି ସମ୍ଭବ ଭିଡ଼ିଓ କରିବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ତ ଗାଇସ୍, ଆମେ ସେଇଠୁ ଚାଲି ଚାଲି 5 କିଲୋମିଟର ଭଳିଆ ପଳେଇ ଆସିଲୁଣି। ଆଉ ଆପଣମାନଙ୍କୁ ଦେଖେଇବି, ଏଇଟା ବହୁତ ବଢ଼ିଆ ସିନାରୀ ଅଛି ଆଉ ରୋଡ଼ଟା ବି ଅଛି। ଆଉ ଦେଖିପାରୁଥିବେ ପଛରେ, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କହିପାରିବିନି, ଦେଖିଦିଅନ୍ତୁ। ମମି ଆଉ ମାମୁଁ ହେରିକା ଆସୁଛନ୍ତି, ଆଉ ରାହୁଲ ପଛରେ ମୋବାଇଲ ଦେଖି ଦେଖି ଆସୁଛି। ଆଉ ମାମୁଁ, କେମିତି ଲାଗୁଛି କହ, କେମିତି ଲାଗୁଛି?
ଏଇନା ତ ଭଲ ଲାଗୁଛି, ଆଉ ଟିକେ ଦୂର ରାସ୍ତା ହେଲେ ଗୋଡି ପଡିବ ଯୋଉ ସେଇଠି କଷ୍ଟ।
କଷ୍ଟ।
ଠାକୁରଙ୍କର ପରୀକ୍ଷା।
ବାବା ଟାଣିକି ନେବେନି?
ଟାଣିକି ନେବେ ଯେ।
ହଁ।
ନେବେ ତ, କିନ୍ତୁ କଷ୍ଟ, ତା ଆଗରୁ ପରୀକ୍ଷା।
ତା ଆଗରୁ ପରୀକ୍ଷା କରିବେ।
ପରୀକ୍ଷା କଲେ ଯାଇ।
ତାପରେ ଗାଇସ୍ ବାବାଙ୍କୁ ପାଇବେ। ବାବା ଆଗେ ପରୀକ୍ଷା କରିବେ,
ପିଣ୍ଟୁ ଅଙ୍କଲ ତାକୁ ଟିକେ କହିବ।
ତାପରେ ଗାଇସ୍ ସେ ପରୀକ୍ଷାରେ ସଫଳ ହେଲେ ଯାଇକି ବାବାଙ୍କୁ ପାଇବେ।
ବାଜୁ।
ମୁଁ ମୋବାଇଲ।
ଏ କହ ଟିକେ ପିଣ୍ଟୁ ଅଙ୍କଲ।
କଣ ରାହୁଲ, ଭ୍ଲଗ କରୁଛୁ କି ରେ?
ଚାଲ ଚାଲ, ମାରି ଚାଲ, ମାରି ଚାଲ।
ଏ ମାଡ ମାଡ, ସେ ବାଜୁ ପରେ ମାଡ।
ମୁଁ ଜାଣିନି। ଚାଲ।
ମାରିବ ହାରିକି।
ଦେଖନ୍ତୁ ଗାଇସ୍, ପୁରା ସିନେରୀଟା ଟିକେ ଦେଖନ୍ତୁ।
ହେଲା ଆମର ତିରିମଲର ବାହାରକୁ ଆଇଲୁ। ଆଉ ଭାଉଜ ଯାଇଥାନ୍ତେ ଆଗେ ଖୋର୍ଦ୍ଧା ପଳେଇଥାନ୍ତେ ଆମେ ଏଇନା। ସବୁ ନର୍ଥ ମୁଁ ଦେଖିଲି।
ଦେଖନ୍ତୁ, ବଢିଆ ସିନେରୀ ଅଛି। ଏପଟ ସାଇଡ ଦି ସାଇଡ ଗାଇସ୍ ବିଲ, ଆଉ ମଝିରେ ଗୋଟିକିଆ ରାସ୍ତା, ବଢିଆ ଲାଗୁଛି। ହଉ ଗାଇସ୍, ଚାଲୁ ଦେଖିବା କ'ଣ ହଉଛି। ଗାଇସ୍, ଆଉ ଦି ଜଣ ଆମର ଆଗରେ, ବହୁତ ଆଗରେ ପଳେଇଲେଣି ଜଲ୍ଦି ଯାଇକି। ଆମେ ଟିକେ ଧୀରେ ଧୀରେ ଗ୍ରୁପ ହେଇକି ଯାଉଛୁ, ସେମାନେ ସବୁ ଯାଉଛନ୍ତି। ଧୀରେ ଧୀରେ ଯିବା ଗାଇସ୍, ଯାଉଛି ଦେଖାଯାଉଛି। ସନ୍ଧ୍ୟା ହେଲେ କିଛି ଅସୁବିଧା ନାହିଁ, ଯେହେତୁ ଗୋଟେ ଗୋଟେ ପୁରା ସୁନସାନ ଜାଗା ରହିଯାଉଛି ଗାଁ ଏରିଆ, ସେଥିପାଇଁ ଟିକେ ଟେନସନ୍, ନହେଲେ ଆଉ ସନ୍ଧ୍ୟା ହେଲେ କିଛି ନାହିଁ। ଆଉ ଏପଟେ ହାତୀ ହେରିକା ବି ରହୁଛନ୍ତି। ହଉ ଚାଲନ୍ତୁ, ଆପଣଙ୍କୁ ଗଲେ କହିବି। ତ ଗାଇସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଆମେ 10-12 କିଲୋମିଟର ଭଳିଆ ଚାଲିକି ଆସି ସାରିଲୁଣି। ଆଉ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି। ଏବେ ଟିକେ ଗାଡ଼ି ସ୍ଲୋ ହେଇଯାଇଛି ସମସ୍ତଙ୍କର 12 କିଲୋମିଟର ଆସିଲା ପରେ। ଆଉ ଗାଇସ୍, ବର୍ଷା ବି ନାହିଁ, ସେଥିପାଇଁ ଟିକେ କଷ୍ଟ ହେଉଛି ଯିବାକୁ। ଆଉ ପିଚୁ ରୋଡ଼ରେ ଟିକେ ଅଧିକ କଷ୍ଟ। ଆଉ ପିଚୁ ରୋଡ଼ ଅପେକ୍ଷା ଗାଇସ୍, ଯେଉଁ ଗୋଡ଼ି ରାସ୍ତା ଅଛି, ଗୋଡ଼ି ପାଦରେ ପଶି ଯାଉଛି, ସେଇଟା ଆହୁରି କଷ୍ଟ। ଆଉ ଗାଇସ୍, ମୁଁ ତ ଏବେ ଆଉ ଭିଡ଼ିଓ ବନେଇ ପାରିବିନି, କାରଣ ସନ୍ଧ୍ୟା ଟାଇମ୍ ହେଇଗଲା, ଭଲରେ ଆସୁନଥିବ ଭିଡ଼ିଓ କିଛି। ଜଙ୍ଗଲିଆ ରାସ୍ତା ଦେଖିପାରୁଥିବେ ଆପଣ।
ବୋଲ ବମ୍।
ହର ହର ବମ୍।
ହଁ, କହୁନୁ।
पार करेगा।
ବୋଲ ବମ୍।
हर हर बम।
ବୋଲ ବମ୍।
हर हर बम पार करे। ତ ଗାଇସ୍, ଆଉ କହିହେବନି, ଏନର୍ଜି ସବୁ ସରିଯିବ। ଏମିତିରେ ଗପି ଗପି ଭ୍ଲଗ୍ କରି କରି ମୋର ଏନର୍ଜି ସରିଗଲାଣି ମୋତେ ଲାଗିଲାଣି ଏବେଠୁ। ଆଉ କେମିତି 18 କିଲୋମିଟର ଆଉ ଯିବି ମୁଁ କିଛି ଜାଣିପାରୁନି। ଆସନ୍ତୁ ଯିବା। ତ ଗାଇସ୍, ମୁଁ କାଲି ରାତି 10ଟାରେ ଆସିକି ପହଞ୍ଚି ଯାଇଥିଲି। ଆଉ ଯେହେତୁ ଅନ୍ଧାର ଥିଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିନଥିଲି। ଆଉ 10ଟା ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲି, ଅନ୍ଧାର ଥିଲା ଏ ଜାଗା। ସେଇଠି ଜଷ୍ଟ ମାନେ ଗେଟ୍ ପାଖରେ ଟିକେ ଲାଇଟ୍ ଜଳୁଥିଲା। ମୁଁ ଅନ୍ଧାରରେ କ୍ଲାରିଟି ଭଲ ଆସିବନି, ଆଉ ଆପଣମାନେ ଦେଖିଥିବେ ବି ଅନ୍ଧାରର ଅଳ୍ପ କ୍ଲିପ୍ ଅଛି। ସନ୍ଧ୍ୟାବେଳର କ୍ଲାରିଟି ଭଲରେ ଆସୁନି, ଝିଲଝିଲ ଟାଇପ୍ର ଦେଖାହେଉଛି। ସେଥିପାଇଁ ମୁଁ ବ୍ଲଗ୍ଟା ଆଉ କରିଲିନି ଆପଣମାନଙ୍କୁ। ଏବେ ମୁଁ ଗାଧେଇକି ପାଣି ଢାଳି ସାରିଲାଣି ଠାକୁରଙ୍କ ପାଖରେ। ଭିତରକୁ ଯାଇକି ଠାକୁରଙ୍କ ପାଖରେ ସବୁ କାମ ସରିଲାଣି ଆମର। ଆଉ ଏଇଠି ଦେଖିପାରୁଥିବେ, ମମି ହେରିକା ଗଲେଣି। ଦେଖିପାରୁଥିବେ, ମମି ହେରିକା ସବୁ ଯାଉଛନ୍ତି ଆଉ ରାହୁଲ ଏଇଠି ଛିଡ଼ା ହେଇଛି। ସବୁ ଆମେ ପାଣି ଧରିକି ଆସିଲୁଣି। ଆଉ ଦେଖାଉଛି ଆପଣମାନଙ୍କୁ ଲାଇନ୍ଟା, ଦେଖନ୍ତୁ, ପୁରା ଲାଇନ୍ ଲମ୍ବିଛି। ଆମେ ବି ଲାଇନ୍ କରିକି ଯାଇକି ପାଣି ଢାଳିଲୁ। ଆଉ ମନ୍ଦିର ଦେଖିପାରୁଥିବେ, ଏଇ ଲୋକନାଥଙ୍କ ମନ୍ଦିରରେ ଆମେ ଯାଇକି ଭିତରକୁ ପାଣି ଢାଳିଲୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲୁ। ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ଗୋଟେ ବଢ଼ିଆ ଭିଉଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆପଣମାନେ କହିବେ, ବହୁତ ବଢ଼ିଆ ଦେଖାଯାଉଛି ଭିଉଟା। ଆସନ୍ତୁ ଭାଇ, ଆଉ ଲେଟ୍ କରିବାନି। ଆଉ ମୁଁ ଆପଣଙ୍କୁ କିଛି କହିନି ଏଥିପାଇଁ, ମୁଁ ମାନେ କିଛି ଆସିଲା ବେଳେ ଆଉ କିଛି ହେଲାନି। ମୁଁ ଆପଣମାନଙ୍କୁ କହିଦେଉଛି, ଆସିଲା ବେଳେ ଆଉ କିଛି ହେଲାନି। ଯେତେବେଳେ ଆସିଥିଲି ମୁଁ ଏଠିକି, ମାନେ ବାହୁଙ୍ଗି ଧରିକି 10ଟା ରାତିରେ ପହଞ୍ଚିଲୁ ଯେଉଁ, ସେତେବେଳେ କିଛି ଏତେ ଲାଗିଲାନି। କିନ୍ତୁ ଯେତେବେଳେ ଯାଇକି ବସି ପଡ଼ିଲୁ ଆମେ ଯାଇକି ସେପଟ ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲ ସାଇଡ଼୍ରେ ଯେଉଁ ଯେତେବେଳେ ଆମେ ଯାଇକି ବସି ପଡ଼ିଥିଲୁ, ତାପରେ ଉଠିଲା ପରଠୁ ଆଉ ସେମିତି ତ କୁହନ୍ତିନି, ବାବାଙ୍କ ଧାମକୁ ଆସିକି ବାବାଙ୍କ କୃପା ସବୁ, ଯାହା କରିବେ ସିଏ କରିବେ। ଉଠିଲା ବେଳକୁ ଟିକେ କଷ୍ଟ ହେଲା, ଏତିକି ଖାଲି ଆପଣମାନଙ୍କୁ କହୁଛି। ଆଉ ଏବେ ଉଠିକି ଆସିକି ଗାଧେଇକି ଏବେ ବି ଟିକେ କଷ୍ଟ ହେଉଛି, ତଥାପି ଘରକୁ ଯିବା, ସବୁ କାମ ସରିଗଲାଣି। ଏଇଠି ଦେଖିପାରୁଥିବେ, ମାଇଁ ହେରିକା, ମମି ହେରିକା ସବୁ, ମାମୁଁ ହେରିକା ସବୁ ଛିଡ଼ା ହେଇଯାଇଛନ୍ତି ସବୁ ପାଣି ଢାଳିକି। ଅଟୋ ଆସିଲେ ଗାଇସ୍ ଯିବା ଭାରି। ଆଉ ଆପଣମାନଙ୍କୁ ଏଇଠି କିଛି କହିବିନି ମୁଁ। ଆପଣମାନଙ୍କୁ ଯାଇକି ଯାହା ଯାହା ଆପଣମାନଙ୍କୁ ଆଉ କହିବାର ଅଛି, ବ୍ଲଗ୍ଟା ଏଣ୍ଡ କରିବା ଆଉ ଘରେ ଯାଇକି କରିବା। ଆଉ ଏଇଠି ଆଉ କିଛି କହିବିନି, ଆପଣମାନଙ୍କୁ ତ ସବୁ ଦେଖେଇଲି। ଗୋଡ଼ା ଠାକୁରଙ୍କ ମନ୍ଦିର ଦେଖିଲେ, ଏଇଠି ପୋଲିସ ବି ଅଛନ୍ତି, ସେଫ୍ଟି ପାଇଁ ଜଗିଛନ୍ତି। ଆଉ ଏଇ ସାଇଡ଼୍ ଦେଖି ପାରୁଥିବେ, ସାଇଡ଼୍ରେ ମାନେ ଖେଚେଡ଼ି ଟାଇପ୍ର ସକାଳୁ ଦେଉଛନ୍ତି ମାଗଣାରେ ଲୋକମାନେ ଖାଇବା ପାଇଁ। ପୁଣ୍ୟ କାମ କରୁଛନ୍ତି ଶ୍ରାବଣ ମାସରେ। ପୁଣ୍ୟ କଲେ ମାନେ ଶ୍ରାବଣ ମାସରେ ଅଧିକ ପୁଣ୍ୟ କରନ୍ତି ଲୋକମାନେ, ମାଗଣାରେ ଦିଅନ୍ତି। ଆଉ ଆସନ୍ତୁ ଯିବା। ରାହୁଲ, କେମିତି ଅବସ୍ଥା ତୋର?
ଚାଲି ତ ହଉନି।
ଆଉ କ'ଣ କହୁଛୁ, ବାବା କେମିତି କ'ଣ କଲେ ପରୀକ୍ଷା?
ହାର୍ଡଲି କଲେ ତ ବାବା।
ଏ ପାସ୍ ହେଲେ ତ ପରୀକ୍ଷାରେ?
କାଲି ହାତୀ ଆସିଥିଲା।
ହଁ ଗାଇସ୍, ଆଉ ଗୋଟେ କଥା ବି କହିନି। ଆମେ ଆସିଲା ବେଳେ ଅନ୍ଧାରରେ ଏପଟ ସାଇଡ଼୍ ଗାଁ ରୋଡ଼ ଯେହେତୁ, ଆମେ ସେପଟ ସାଇଡ଼୍ରୁ ଚାଲି ଚାଲି ଆସିଲୁ। ଆଉ ଏଇଠି ବାହୁଙ୍ଗିଟା ଏଇଠି ରଖିଦେଇଥିଲୁ। ଆଉ ରଖିକି ଆସିଲା ବେଳକୁ ଗାଇସ୍, ସେପଟେ ଆସିଲା ବେଳକୁ ଡ୍ରୋନ୍ ଉପରେ ଉଡ଼ୁଥିଲା, ଫରେଷ୍ଟ ଗାର୍ଡ଼ ବି ଥିଲେ। ସେଇଟା ଆପଣଙ୍କୁ ଦେଖେଇଲିନି ଏଥିପାଇଁ, ରାତି ହେଇଛି ଗାଇସ୍, ବର୍ଷା ବି ବହୁତ କାଚିଲା। ସେଗୁଡ଼ା ସବୁ ଆପଣଙ୍କୁ ମୁଁ ଘରେ ଗଲେ କହିବି କ'ଣ କ'ଣ ହେଇଛି। ଆଉ ଆସନ୍ତୁ ଏବେ ଘରକୁ ପଳେଇବା, ଅଟୋ ଆସିଯିବ, ଆସନ୍ତୁ ଯିବା। ତ ଗାଇସ୍, ଏବେ ଘରକୁ ଆସିଯାଇକି 2ଟା ବେଳେ ମୁଁ ଗାଧେଇ ସାରିଛି ଆଉ ଖାଇକି ବି ଶୋଇପଡ଼ିଥିଲି ଟିକେ, ବି ଉଠି ଯାଇକି। ଆଉ ଆପଣଙ୍କୁ କହିଥିଲି ବି ଭିଡ଼ିଓ କରିବି, ଘରେ କହିବି। ଆଉ ଗାଇସ୍, କ'ଣ ହେଇଛି, ଆମେ ଆସିଲା ଟାଇମ୍ରେ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ପୁରା ଜୋରସେ ଗାଇସ୍ ବର୍ଷା କାଚିଲା ଅଧା ବାଟରେ, ପୁରା ଜୋରସେ, ମାନେ ବିଶ୍ୱାସ କରିବେନି ଏତେ ଜୋରସେ ବର୍ଷା, ମାନେ ପୁରା ଜୋରସେ, ଯେମିତି ମାନେ ବାତ୍ୟା ବାତ୍ୟା ଟାଇପ୍ର ଆସେ ବର୍ଷା, ପୁରା ଜୋରସେ ହୁଏ, ସେଇ ଟାଇପ୍ର ପୁରା ଜୋରସେ ବର୍ଷା ହେଲା। ଆଉ ସେତେବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଏଥିପାଇଁ କି କାରଣ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା, ଭିଡ଼ିଓର କ୍ଲାରିଟି ବି ଆସିବନି।
ଆଉ ମୁଁ ଯେଉଁ ବର୍ଷା ହେବା ପାଇଁ ମୁଁ ଗୋଟେ ନେଇଥିଲି ଯେଉଁ ୱାଟର ପ୍ରୁଫ୍ କଭର୍ ଟାଇପ୍ର ଗୋଟେ ଲଗାନ୍ତି ବୋଲବମ୍ ଗଲାବେଳେ, ଆପଣମାନେ ଦେଖିଥିବେ। ସେଇ ଭିତରେ ମୋବାଇଲ ରଖିଦେଇଥିଲି। ଆଉ ସେଥିରେ ଭିଡ଼ିଓର କ୍ଲାରିଟି ବି ଆସିବନି, ଆଉ ଅନ୍ଧାରରେ କିଛି ଏତେ ଭଲରେ ଆସୁ ବି ନଥିଲା। ଆମେ ଟର୍ଚ୍ଚ ବି ନେଇନଥିଲୁ, ଅନ୍ଧାର ରୋଡ଼ ଯେହେତୁ। ମୁଁ ସେଇଥିରେ ରଖିକି ମୋବାଇଲ ଟର୍ଚ୍ଚ ଅନ୍ କରି କରି ଆମେ ଆସିଥିଲୁ, ସେଇଟା ଆପଣଙ୍କୁ କହିନଥିଲି। ଆଉ ମାନେ ଆସିଲା ବେଳେ ଡ୍ରୋନ୍ ଉପରେ ଉଡ଼ୁଥିଲା, ଫରେଷ୍ଟ ଗାର୍ଡ଼ ବାଲା ବି ଥିଲେ। ହାତୀ ଆମେ ଆସିଲା ପୂର୍ବରୁ ଜଷ୍ଟ ମାନେ ରୋଡ଼ ସାଇଡ଼୍ରେ ପାସ୍ କଲେ। ଆମେ ଆସିଲା ଟାଇମ୍ରେ ଲୋକ ଗହଳି ଥିଲେ, ପଳେଇଲେ। ସେତେବେଳେ ଲୋକ କହିଲେ କି କ୍ରସ୍ କଲେ ବୋଲି ହାତୀ। ତାପରେ ଆମେ ଆସିଥିଲୁ। ଯାହା ହଉ, ଭଗବାନଙ୍କ କୃପା, ଯାହା ହେଲା ହେଲା। ଆଉ ଗାଇଜ୍, ଆଉ କିଛି କହିବିନି। ଆଉ କେମିତି କ'ଣ ହେଲା ଗାଇଜ୍ ଭିଡ଼ିଓ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଗାଇଜ୍, ରହିଲି, ଆଜି ପାଇଁ ଭ୍ଲଗ୍ ଏତିକି। ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।